ଲାଇଟ୍। ହଁ, ଏ ବର୍ଷ ଦଶହରାରେ ମତେ ନୂଆ ଡ୍ରେସ୍ ଦବୁ।
ହଁ, ଏ ବର୍ଷ ଦଶହରାରେ ମୋ ଝିଅକୁ ସୁନ୍ଦର ଡ୍ରେସ୍ ଦେବି, ହେଲା?
ସବୁ ବର୍ଷ କହୁଛୁ, କିନ୍ତୁ ମତେ ଦଉନୁ।
ମୁଁ କଥା ଦଉଛି, ଏ ବର୍ଷ ନିଶ୍ଚୟ ତୋତେ ଡ୍ରେସ୍ କିଣିଦେବି, ହେଲା? ଏଇ ଦେଖ।
ଆଜି ମାଗି ମାଗି ମିଳିଲାନି ଦୁଇ ମୁଠା ଭିକ, ସେଥିପାଇଁ ପୁରୁନାହିଁ ମୋ ପିଲାର ଭୋକ। ଆଶା ତାର ଅସୁମାରି, ଛୁଇଁବାକୁ ଜହ୍ନ, ମା ହେଇପାରିଲିନି, ଭାଙ୍ଗିଦେଲି ମନ। କେମିତି ମା କହିବି କାହାକୁ, ବୁଝି ପାରୁନି ଛୁଆର ମନକୁ। ତୁ ଗୋଟି ମା, ମୁଁ ଗୋଟି ମା, ମୁଁ କାନ୍ଦୁଛି ଏଠି, ତୁ ହସୁଥା। ତୁ ଗୋଟି ମା, ମୁଁ ଗୋଟି ମା, ମୋ ଛୁଆ ଲୁହକୁ ତୁ ଦେଖୁଥା।
ଭଗବାନ ସିନା ଆମକୁ ପିଲାଟିଏ ଦେଇନାହାନ୍ତି, ହେଲେ ଭଗବାନଙ୍କ କୃପାରୁ ଆମ ପାଖରେ ସବୁ ଅଛି। ଆମେ ଆଶ୍ରମରୁ ଗୋଟେ ପିଲା ଆଣିକି ରଖିଦେବାନି? ଆମ ପିଲା ହେଇଥିଲେ ଯେମିତି ରଖିଥାନ୍ତେ, ସୁଖ ସୁବିଧା ଦେଇଥାନ୍ତେ, ଆମେ ସେ ପିଲାଟାକୁ ସେଇଆ ଦେବା। କଣ କହୁଛ?
ଠିକ ଅଛି।
ବାବୁ, ପ୍ରଣାମ। ବାବୁ, ମୁଁ ପଇସା ମାଗୁନି।
ଆଉ କଣ ମାଗୁଛ?
ଆପଣ ଯାହା କଥା ହଉଥିଲେ, ମୁଁ ସେ କଥା ଶୁଣିଛି। ମୋର ଗୋଟେ ଝିଅଟି ଅଛି ବାବୁ। ସେ ଝିଅଟି ଦେଖିବାକୁ ଆପଣଙ୍କ ଭଳି। ତାକୁ ଯଦି କୋଳେଇ ନିଅନ୍ତି, ଭଲ ହୁଅନ୍ତା। ବାବୁ, ମୁଁ ତ ଭିକାରୁଣୀଟିଏ, ଖାଇବାକୁ ବି ଦାନା ପାଉନି, ପିନ୍ଧିବାକୁ ଲୁଗା ଖଣ୍ଡିଏ ବି ପାଉନି। ମୋ ଝିଅର ବହୁତ ବଡ ଆଶା ଅଛି ମା, ବଡ ଘରେ ରହିବ, ବଡ ସ୍କୁଲରେ ପଢିବ, ଭଲ ଖାଇବ। ମୁଁ କୋଉଠୁ ଆଣିବି ମା? ସାଧାରଣ ଭିକାରୁଣୀଟିଏ, ମୁଁ କୋଉ ଝିଅକୁ ଦେଇପାରିବି? ମୁଁ ଆପଣଙ୍କୁ ଗୁହାରି କରୁଛି ମା।
ଉଠନ୍ତୁ। ନାଇଁ ମାଉସୀ। ଆଚ୍ଛା, ଆପଣ ରୁହନ୍ତି କୋଉଠି?
ମୁଁ ଏଇ ମନ୍ଦିର ପଛପଟେ ବସ୍ତିରେ ରହୁଛି ମା।
ଆଚ୍ଛା, ଠିକ ଅଛି, କାଲି ଆମେ ଆସିକି ଝିଅକୁ ନେଇଯିବୁ। କଣ କହୁଛ?
ହଁ।
ହଉ ମା।
କେମିତି ମା କହିବି କାହାକୁ, ବୁଝି ପାରୁନି ଛୁଆର ମନକୁ। ତୁ ଗୋଟି ମା, ମୁଁ ଗୋଟି ମା, ମୁଁ କାନ୍ଦୁଛି ଏଠି, ତୁ ହସୁଥା। ତୁ ଗୋଟି ମା, ମୁଁ ଗୋଟି ମା, ମୋ ଛୁଆ ଲୁହକୁ ତୁ ଦେଖୁଥା।
ମା, ପଇସା ଟିକେ ଦିଅ ମା।
ବାବୁ, ଭିକ ଦିଅ।
ନାଇଁ, ମୋ ପାଖରେ ପଇସା ନେଇ ଯା।
ଆରେ, ତୁ କାହିଁକି କାହାକୁ ମାଗୁଛୁ? ମୁଁ ତ ମାଗୁଛି।
ତୁ ଭିକ ମାଗୁଛୁ, ମୁଁ କାହିଁକି ମାଗିବିନି?
ଆରେ, ମୁଁ ଭିକ ମାଗୁଛି ବୋଲି କଣ ତୁ ବି ମାଗିବୁ? ତୋ ବାପା ତ ନାହାନ୍ତି, ତତେ କୋଉଠୁ ମୁଁ ଆଣି କଣ ଖାଇବାକୁ ଦେବି କହିଲୁ? ସେଥିପାଇଁ ମୁଁ ଭିକ ମାଗୁଛି, ତା ବୋଲି ତୁ ଭିକ ମାଗିବୁ? ନାଇଁ, ତୁ ଆଉ କେବେ ମାଗିବୁନି।
ହଉ ହଉ, ଆପଣ ଏଠି ଥାଆନ୍ତୁ, ମୁଁ ଝିଅକୁ ଆଣୁଛି।
ହଉ।
ବାବୁ, ଛୋଟ ଛୁଆଟା ତ ରାଜି ହଉନି। ଆପଣ ଆଉ 3-4 ଦିନ ପରେ ଆସିଲେ ମୋ ଝିଅକୁ ମୁଁ ବୁଝେଇ ଦେଇଥିବି।
ହଉ ମାଉସୀ, ଠିକ ଅଛି, ଆମେ 2 ଦିନ ପରେ ଆସିବୁ। କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆସୁଛୁ।
ନମସ୍କାର। ମାଲୋ, ତୁ ଦଶହରାକୁ ନୂଆ ଡ୍ରେସ୍ ପିନ୍ଧିବୁନି?
ନାଇଁ ମା, ମୁଁ ନୂଆ ସାର୍ଟ କଥା କହିଲା ବେଳେ ବାବୁକୁ ଦେଇଦବୁ। ମୁଁ କୁଆଡ଼େ ଯିବିନି। ତୁ ମୋର ସବୁ କିଛି। ତୁ ଥିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ମୁଁ ଥିବା ପର୍ଯ୍ୟନ୍ତ ସିନା ଯିବନି, ମୁଁ ଯଦି ମରିଯାଏ, ମୋ ଛୁଆ ପାଇଁ ମୁଁ ତ ଜୀବନ ବି ଦେଇଦେବି, ମୁଁ ଜୀବନ ଦେଇଦେବି।
ଅନାଥ ହୋଇଲେ ଛୁଆ ବସିବନି, କେମିତି ମାନିବ ମା ବୋଲି ତତେ? କାହିଁକି ରଖିବି ଅଭାଗା ଜୀବନ, କାଟିବା ଲାଗିଲା ମୋରି ସନ୍ତାନ ଯାଉଛି ଛାଡ଼ି ଦୁନିଆ।
ମୋ ଝିଅର ପେଟ ପୁରିଛି ନା? ଆଉ ଭୋକ ହବନି ତ? ଚାଲ, ଏଥର ଶୋଇବା। ଚାଲ, ଶୋଇପଡ଼।
ମା, ଏ ମା, ଭୋକ ଲାଗିଲାଣି, ଉଠୁ। ଆଉ ଦୁଷ୍ଟ ହେବିନି। ମା, ଉଠୁ ମା। ମା, ଏ ମା, ଭୋକ ଲାଗିଲାଣି, ଉଠୁ। ଆଉ ଦୁଷ୍ଟ ହେବିନି। ମା, ଉଠ।
ବାବୁ, ବାବୁ।
ଆରେ, ଆପଣ?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କୁ ଫେରେଇ ଦେଲେ ବୋଲି ଆପଣ ଖରାପ ଭାବି ନାହାନ୍ତି ତ?
ଆରେ ନାଇଁ ନାଇଁ।
ଛୋଟ ଛୁଆଟା ତ ରାଜି ହେଲାନି। ହେଲେ ମୁଁ ତାକୁ ରାଜି କରେଇ ଦେଇଛି। ବାବୁ, ଆପଣ ସନ୍ଧ୍ୟାବେଳେ ଯାଇ ମୋ ଝିଅକୁ ଆଣିବେ।
ଠିକ ଅଛି।
ବାବୁ, ଆପଣଙ୍କ ପାଖରେ ମୋର ଗୋଟେ ଅନୁରୋଧ ବାବୁ।
କି ଅନୁରୋଧ?
ମୋ ଝିଅକୁ ଭଲରେ ରଖିବେ, ନିଜ ଝିଅ ଭଳି ତାକୁ ପାଳିବେ ବାବୁ। ମୋ ଝିଅର ଭାରି ଆଶା, ଗୋଟେ ବଡ ସ୍କୁଲରେ ପଢିବ ଆଉ ତାକୁ ସମାଜରେ ଗୋଟେ ଭଲ ମଣିଷ କରି ଠିଆ କରିବେ ବାବୁ। ମୁଁ ଆସୁ।
ଛାଡ଼ି ଦୁନିଆ।